ଶୀତ ଉଭାନ ହେବା ସହ ହଠାତ୍ ମାଡ଼ି ଆସିଛି ଖରା। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 4ରୁ 5 ଡିଗ୍ରୀ ଅଧିକ ରହୁଛି। ଆଗାମୀ 4ରୁ 5 ଦିନ ଯାଏ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଗତ 24 ଘଣ୍ଟାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ ଏବଂ ଅନୁଗୁଳରେ ଘନ କୁହୁଡ଼ି ହୋଇଥିଲା। ଆଗାମୀ 3 ଦିନ ଯାଏ କେତେକ ସ୍ଥାନରେ ଘନ କୁହୁଡ଼ି ହେବ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି କେନ୍ଦ୍ରାପଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ବରଗଡ଼ ଏବଂ ଗଞ୍ଜାମରେ କୁହୁଡ଼ିର ସମ୍ଭାବନା ରହିଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 4-5 ଡିଗ୍ରୀ ଏବଭ ନର୍ମାଲ କିଛି କିଛି ସ୍ଥାନରେ ରେକର୍ଡ କରାଯାଇଛି। ତା ସହିତ ମିନିମମ୍ ଟେମ୍ପରେଚର, ମାନେ ନ୍ୟୁନତମ ତାପମାତ୍ରା ବି ପୁରା ଓଡ଼ିଶା ରାଜ୍ୟରେ ଅଧିକାଂଶ ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ସେଲସିୟସ୍ ଏବଭ ନର୍ମାଲ ରହିଛି। ଆଉ ଏବେ ଯଦି ଆମେ ଦେଖିବା, ପୂର୍ବାନୁମାନ କରିବା, ଆଗାମୀ 7 ଦିନ ଯାଏ ବର୍ଷା ହେବାର ସମ୍ଭାବନା ନାହିଁ ଆଉ ପାଗ ମୁଖ୍ୟତଃ ଶୁଖିଲା ରହିବ। ତା ସହିତ ମ୍ୟାକ୍ସିମମ୍ ଟେମ୍ପରେଚର ଏବେ ତ ଫୋରକାଷ୍ଟ ଜେନେରାଲି ଆମେ କରୁଛୁ, ମାନେ ଏମିତି ନାହିଁ, ସେଟା ମ୍ୟାକ୍ସିମମ୍ ଟେମ୍ପରେଚରରେ ବି ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। ଇଭିନ୍ ମିନିମମ୍ ଟେମ୍ପରେଚର, ନ୍ୟୁନତମ ତାପମାତ୍ରାରେ ଆଗାମୀ 5 ଦିନ ପାଇଁ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ କୁହୁଡ଼ି ଯଦି ଦେଖିବା, ଗତ 24 ଘଣ୍ଟାରେ କୁହୁଡ଼ି କିଛି କିଛି ସ୍ଥାନରେ ଦେଖାଯାଇଛି, ଯେମିତିକି ଫୁଲବାଣୀରେ, ଜଗତସିଂହପୁର ଜିଲ୍ଲାରେ, କଟକରେ, ଅନୁଗୁଳରେ ଡେନ୍ସ ଫଗ୍ କିଛି କିଛି ସ୍ଥାନରେ ଦେଖାଯାଇଛି। ତା ସହିତ ସାଲୋ ଟୁ ମଡରେଟ୍ ଫଗ୍ ବି କିଛି କିଛି ସ୍ଥାନରେ ଦେଖାଯାଇଛି। ଆଉ ଆଗାମୀ 3 ଦିନ ପାଇଁ ଡେନ୍ସ ଫଗ୍ର ଫୋରକାଷ୍ଟ କରାଯାଇଛି। ଡେନ୍ସ ଫଗ୍ ରହିବ ଡିଷ୍ଟ୍ରିକ୍ଟ ମାନଙ୍କରେ, କିନ୍ତୁ କାଁ ଭାଁ ଜାଗାରେ ନାହିଁ ତ କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି।